ଅବିଭକ୍ତ କୋରାପୁଟ ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ସୁଧାର ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ ଶଯ୍ୟା ସଂଖ୍ୟା 650କୁ ବୃଦ୍ଧି କରିବା ନେଇ ଘୋଷଣା କରିଛନ୍ତି। ଏଥିନେଇ 680 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ରୋଗୀଙ୍କ ଚିକିତ୍ସା ସହିତ ଅଧ୍ୟାପନା ପାଇଁ ଅନେକ ଅଧିକ ସୁବିଧା ମିଳିବ। କୋରାପୁଟ ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। କୋରାପୁଟ ସ୍ୱତନ୍ତ୍ର ସର୍କିଟ ହାଉସଠାରେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ ମନ୍ତ୍ରୀ ଜଗନ୍ନାଥ ସାରକା, ମନ୍ତ୍ରୀ ପଦ୍ମିନୀ ଦିଆନ ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ନେଇ ଆଲୋଚନା କରିଥିଲେ। ବିଜେଡିର ବିଧାୟକ, ସାଂସଦ, ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
650 ପ୍ଲସ୍ ଆମର ଏକ୍ଜିଷ୍ଟିଂ ଯେତିକି ଅଛି, ଏଇଟା ଆମର ପିଜି ଖୋଲିବାକୁ ବହୁତ ସହାୟକ ହେବ। ତାପରେ ଆମେ ଚେଷ୍ଟା କରିବୁ ନେକ୍ସଟ ଇୟର କିମ୍ବା ତା ପର ବର୍ଷ ପାଞ୍ଚ ଛଅଟା ସବଜେକ୍ଟରେ ପିଜି ଖୋଲିବାକୁ। ଏଇଟା 3 ବର୍ଷ ଟାଇମ୍ ଦେଇଛି, ଯେଉଁ ଟେଣ୍ଡରରେ 3 ବର୍ଷ ଦିଆଯାଇଛି। 3 ବର୍ଷ ବେଳକୁ ଆମର ଫାଷ୍ଟ ଇୟରଟା ବାହାରି ଯାଇଥିବେ।
ବହୁ ଇପ୍ସିତ, ବହୁ ଆକାଂକ୍ଷିତ ଯେଉଁ 650 ବେଡେଡ଼ ଯେଉଁ ଟିଚିଂ ହସ୍ପିଟାଲ କୋରାପୁଟରେ ହେବା କଥା, ରାଜ୍ୟ ସରକାର ତାକୁ କ୍ୟାବିନେଟ୍ରେ ମଞ୍ଜୁର ଦେଇଛନ୍ତି। ତେଣୁ ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଅବିଭକ୍ତ କୋରାପୁଟର ସମସ୍ତ ଜନସାଧାରଣଙ୍କ ତରଫରୁ କୃତଜ୍ଞତା ଜଣାଇବୁ ଏବଂ ଆମେ ଆଶା କରୁଛୁ ଆଗାମୀ 3 ବର୍ଷ ଭିତରେ ଏହି ହସ୍ପିଟାଲର କାର୍ଯ୍ୟ ସମ୍ପନ୍ନ ହେବ।
ରାଜ୍ୟ କ୍ୟାବିନେଟ୍ ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 680 କରୋଡ଼ ଟଙ୍କା ଯେଉଁ ବରାଦ କରିଛନ୍ତି ଏବଂ ଯେଉଁ 650 ବେଡେଡ଼ ହସ୍ପିଟାଲ ତିଆରି କରିଛନ୍ତି ପାଇଁ ମଞ୍ଜୁର କରିଛନ୍ତି। ତେଣୁ ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ଏହି ପ୍ରକଳ୍ପ ସ୍ଥାପନ ନିମନ୍ତେ ନିଷ୍ପତ୍ତି ନେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବିଭକ୍ତ କୋରାପୁଟ ଜିଲ୍ଲାର ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ।